ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ବାବାଙ୍କ ମଠରେ। ବାବାଙ୍କ ମଠରେ ଆଜି ହେଉଛି ଅଧିବାସ। କାଲି ଅଷ୍ଟପ୍ରହରୀ। ଯେଉଁ ଆମ ଗାଁକୁ ଯେଉଁ ଆମର ଅଷ୍ଟପ୍ରହରୀ ବେଳେ ଯେଉଁ ବାବା ଆସିଥିଲେ, ଭଗବାନ ବାବା, ତାଙ୍କ ମଠରେ ଆଜି ଅଷ୍ଟପ୍ରହରୀ। ଆମେ ଆଜି ଆସିଛୁ। ଏବେ ସବୁ ଆରମ୍ଭ ହେବ, ଆପଣମାନଙ୍କୁ ଦେଖିବି ଭିଡ଼ିଓ ମାଧ୍ୟମରେ। ସବୁ ତ ରେଡ଼ି ହେଇକି ଅଛି, ସେପଟେ ସବୁ ରେଡ଼ି ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବେ ସଜିଆ ହେଇଛନ୍ତି। ଏଇନେ ଆଳତି ଆରମ୍ଭ ହେବ। ବାବା ଆଳତି ପାଇଁକା ରେଡ଼ି କରୁଛନ୍ତି। ଅଷ୍ଟପ୍ରହରୀ ପାଇଁକା ସବୁ ଜିନିଷପତ୍ର କିଣା ହେଇକି ଆସିଛି।
ଅଷ୍ଟପ୍ରହରୀ ପାଇଁ ସବୁ ଜିନିଷପତ୍ର କିଣା ହେଇଛି। ସେପଟେ ରୋଷେଇ ହେଇ ଥୁଆ ହେଇଛି।
ଆଜି ହେଉଛି ଅଧିବାସ, ସବୁ ପ୍ରସ୍ତୁତି ଚାଲିଛି। କଳସ ପାଣି ଉଠିଆ ହେବ। ସେପଟେ ଯଜ୍ଞ କୁଣ୍ଡ ପାଇଁକା ତିଆରି ଚାଲିଛି। ଦେଖନ୍ତୁ, ଆଳତି ଆରମ୍ଭ ହେଲା।
ଆଉ କର୍ତ୍ତା ଇଏ ଆଁ ଆଉ କର୍ତ୍ତା ତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ମୁଁ କହିଲି କର୍ତ୍ତା ତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
କର୍ତ୍ତାଙ୍କର ଝୁଅଟେ ହବ, କର୍ତ୍ତାଙ୍କର ଝୁଅଟେ ହବ, ସେଇଥିପାଇଁ ସେ ମାନେ
ହଉ, କଣ
ବାବୁ ବୁଢା ହେଲାଣୁ, ଆଉ ତ ଝିଅ ମିଳିବେନି। ମୋ ଝିଅ ହଉ ତାହେଲେ ତୁ ଏଇଆକୁ ଗୋଟେ ଦରକାର ହଉଛି, ଏଇଆକୁ।
କାହାକୁ କଣ? ସେ ବାହା ହେଇସାରିଲେଣି, ତାର ଗୋଟେ ପୁଅ ହେଇଗଲାଣି, ଆଉ କଣ ହବ ତାର? ଆଉ ତାଙ୍କର କଣ ହବ?
ଏଠି ମିଲୁ କରିବନି।
ପାଣି ତୋଳା ହେବା ପାଇଁକା ପିଲା ସବୁ ରେଡ଼ି ହେଉନାହାନ୍ତି।
ଯମୁନା ପୂଜା ସାମଗ୍ରୀ ଲୟା ଶ୍ରୀନିବାସ। ହରି ହରି ଚলে আমার গৌর হরি, মুখে বল হরি হরি চলে আমার গৌর হরি। নিত্যানন্দ সঙ্গে চলে আমার গৌর হরি, নিত্যানন্দ সঙ্গে আমার গৌর হরি। অদ্বৈত সঙ্গে ধরি চলে আমার গৌর হরি, সঙ্গে চলে আমার গৌর হরি। শ্রীনিবাস সঙ্গে ধরি চলে আমার গৌর হরি, শ্রীনিবাস।
ବେଲୁନ ଆରେ ଏମିତି ବେଲୁନ ଆଣୁ। ଏଇ ଏଇ ଅପରତି, ଏମିତି ଆଣୁ, ଏମିତିଆ ଏମିତିକା ଏମିତି ନା। ଆଉ ଦେଖନ୍ତୁ କେମିତି ବେଲୁନ ଫୁଙ୍କା ଯାଉଛି।
ମେଡିସିନ ନେବି ନା?
ଏ ମେସିନ୍ଟା କେତେ ଟଙ୍କା ପଇଲା? 3000। ବାह, ଆଉ ବଢ଼ିଆ ହେଇଛି ଆଉ କଣ।
ହଁ, ରହିଲି।
ପୁରା ଫଟାଫଟ, ଜଲ୍ଦି ଜଲ୍ଦି। ଆଁ।
କିଛି ହବନି, 5 ଦିନ ବେଲୁନ ରହିବ। ବେଲୁନ ମୋଟା ଦେଖୁଛନ୍ତି।
କିଏ ସେ? ତୁ ଏଇନେ ରହିବୁ ଏଇନେ? ଆଉ ଜାଣିପାରୁନୁ ବୋଧେ।
ତମ ଘରୁ କଣ କରିଥିଲେ?
ତାପରେ ମଣ୍ଡା ଖାଇ ଆଉ କାହା ନମ୍ବର ଅଛି କାହାର?
ଆରେ, ତୋର କାଇଁ ଏତେ କାଇଁ ଖାଲି ଫାଟୁଛି?
ସେ କଣ, ମୁଁ ଯାଇଥିଲି ତ ମଠକୁ ଏ ନବରାତ୍ରିରେ, ସେ ଗାମୁଛାଟେ ଛାଡ଼ିକି ପଳେଇଛି। ମୁଁ କହିଲି ଆପଣଙ୍କ ପାଖରେ ଥିବ ବୋଲି ନମ୍ବର ସବୁ।
ଆଜ୍ଞା।
ଶୁଭୁନି? ଆଇଲେ ଆସିବୁ ଏଠି ଫୋନ କରିବୁ ଆଉ।
କପଡ଼ା ବ୍ୟାଗ, କପଡ଼ା ବ୍ୟାଗ।
ବଡ଼
ଚାଲ।